ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରୁ ବିଜେପି ନେତୃତ୍ୱ ଉପରେ ଉଠିଛି ପ୍ରଶ୍ନବାଚୀ। ଯେଉଁ ଗୋବିନ୍ଦପୁର ଗାଁର ମଙ୍ଗଳାପଡ଼ାରେ ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ନିର୍ବାଚନର ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେହି ମଙ୍ଗଳାପଡ଼ାର ମୁରବୀ ବିଜେପି କର୍ମୀମାନଙ୍କ ମଧ୍ୟରେ ନେତା ଓ ନେତୃତ୍ୱ ଉପରେ ସ୍ୱର ଉଠିଛି। ଆଗଧାଡ଼ିର ବିଜେପି କର୍ମୀମାନେ ଗତ ରବିବାର ସନ୍ଧ୍ୟାରେ ଏକ ଜରୁରୀ ବୈଠକରେ ଏକତ୍ରିତ ହୋଇ ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେପି କର୍ମୀ ଚନ୍ଦନ ପରିଡ଼ା କହିଛନ୍ତି ଯେ ଗ୍ରାମାଞ୍ଚଳ ଲୋକଙ୍କର ବିଭିନ୍ନ ସମସ୍ୟା ଥିବାବେଳେ ନେତା ଆଉ ଆମ ଫୋନ୍ ଉଠାଉନାହାନ୍ତି। ଯେଉଁ କର୍ମୀମାନଙ୍କୁ ନେତୃତ୍ୱ ଦେଇଛନ୍ତି, ସେ ସରକାରୀ ଘର, ଶୌଚାଳୟ ପାଇଁ ଗରିବ ଲୋକଙ୍କଠାରୁ ଲାଞ୍ଚ ଆଦାୟ କରୁଛନ୍ତି। ଏନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଯଦି ସେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଗୋବିନ୍ଦପୁରର ନେତୃତ୍ୱ ଅସିତ ବର୍ଦ୍ଧନ, ଧର୍ମାନନ୍ଦ ମହାନ୍ତି, ବାପୁନି ନାୟକ, ସର୍ବେଶ୍ୱର ବର୍ଦ୍ଧନ, ବଟକୃଷ୍ଣ ସ୍ୱାଇଁ, ବୁଟୁ ମହାନ୍ତି, ପୁଷ ମହାନ୍ତି, ଅଦିତ୍ୟ ସ୍ୱାଇଁ ସହଯୋଗ କରିବେ ବୋଲି ସିଧାସଳଖ କହିଛନ୍ତି। ଏ ସମ୍ପର୍କରେ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ କୁହନ୍ତି ଯେ ଯେଉଁମାନେ ସତ୍ୟ ଭାଇଙ୍କ ନେତୃତ୍ୱ ବିରୋଧରେ ବୈଠକ କରୁଥିଲେ, ସେମାନେ ଆମ ଦଳର ନୁହନ୍ତି। ଏହି ସମ୍ପର୍କରେ ସେମାନେ କୌଣସି ଅଭିଯୋଗ ମୋତେ କହିନଥିବା ବେଳେ ବ୍ଲକ, ପଞ୍ଚାୟତ, ମଣ୍ଡଳ ନେତୃତ୍ୱଙ୍କ ବିନା ପରାମର୍ଶରେ ସେମାନେ ବୈଠକ କରିଛନ୍ତି। ଆହୁରି ମଧ୍ୟ ଘର ଓ ଶୌଚାଳୟ ପାଇଁ ଟଙ୍କା ନେବା ପ୍ରସଙ୍ଗ ଭିତ୍ତିହୀନ। ସତ୍ୟ ଭାଇଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ। ବିଜେପିର ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏଇ କେଇ ଦିନ ହେଲା ମୁଁ ଦେଖୁଛି, ଏଇ ଦଳରେ କେଇ ଜଣ ଅଛନ୍ତି, ତାଙ୍କ ନାଁ ମୁଁ ସ୍ୱୀକାର କରୁନି। ଦଳେଇ ସାହିରେ ସେ ପିଲାଟି ମୁଁ କହୁଛି, ସିଏ କହୁଛି ମୁଁ ହେଉଛି ଏ ଦଳର ଇନ୍ଦ୍ର, ମୋ ସହିତ ସତ୍ୟବାବୁ ଅଛନ୍ତି, କେହି ମୋର କିଛି କରିପାରିବେନି, ଥାନା ମୋ ଅଣ୍ଡରରେ, ଜବରଦସ୍ତି ମୁଁ ଯାହା ଚାହିଁବି ସେୟା କରିବି, ଆଉ 500 1000 ଦିଅ ମୁଁ ଲାଟ୍ରିନ୍ କରେଇଦେବି, 10,000 ଦିଅ ମୁଁ ଘର କରେଇଦେବି। ଇଏ କ'ଣ ଏଇ ଯେଉଁ ନୂଆ ଆମର ଆସିଛନ୍ତି, ଆମର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ଇଏ କ'ଣ ଏଇ କ୍ଷମତାରେ ଚାଲିଛନ୍ତି? ଏଇ କ୍ଷମତା ଯଦି ଚାଲିଲା, ନିଶ୍ଚିନ୍ତ ଦଳ ପଛକୁ ଗୋଡ଼ ଟାଣିବ। ଏଇମାନେ କେଇ ଦିନ ହେଲା ଆମ ଓଡ଼ିଶାକୁ ଦଳ ନେଇ ଆସିଛନ୍ତି, କିନ୍ତୁ କହୁଛନ୍ତି ଆମେ ହେଉଛୁ ସର୍ବଶ୍ରେଷ୍ଠ। ଏମିତି ଯଦି କରାଯାଏ, ନିଶ୍ଚିନ୍ତ ଦଳ ପଛକୁ ଯିବ ଆଉ ଭବିଷ୍ୟତରେ ପଛ ବିପଥଗାମୀ ହେବ। ଆଉ ମୁଁ ଚାହୁଁଛି, ଯେଉଁମାନେ ପଇସା ନେଇକିରି କହୁଛନ୍ତି, ଯେଉଁ ଯେ ଦଳାଇ ବୋଲି ଜଣେ ଅଛି, ଯେଉଁ ସିଏ କ'ଣ କରୁଛି, କହୁଛି ମୋତେ 500 ଟଙ୍କା ଦିଅ, 1000 ଟଙ୍କା ଦିଅ, ଘର କରେଇଦେବି, 10,000 ଦିଅ। ଦୟାକରି ମୁଁ ଆମର ଯେଉଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଗାଁରେ ପଚାରି ବୁଝନ୍ତୁ କାହାଠାରୁ ସେ ପଇସା ନେଇକି ଘର କରେଇଦେବ, ଇଏ କରେଇଦେବ, ଗାଡ଼ି କିଣି ପକାଉଛି, ତ କାମ କରିକି କହୁଛି ମୁଁ କାହାକୁ ଦେବିନି। ମନ୍ଦିର ପାଇଁ 5 ଟଙ୍କା ବି ଦେଉନି। ଠାକୁରଙ୍କ ପାଇଁ 7 ଲକ୍ଷ କେତେ ଟଙ୍କାର କାମ କଲା, 10 ଟଙ୍କା ବି ଠାକୁରଙ୍କ ଅନୁଷ୍ଠାନ ପାଇଁ ଦେଲାନି। କହିଲା ମୁଁ ଦେବି, ଅମକ କରିବି, ତାପରେ ହେଲା ମୋର କିଏ କ'ଣ କରିବ, ଥାନା ମୋ ଅଣ୍ଡରରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଥାନା ତା ଅଣ୍ଡରରେ, ସିଏ ଆଉ ମନ୍ତ୍ରୀ ତାଙ୍କ ପଛରେ ନା ସିଏ ମନ୍ତ୍ରୀଙ୍କ ପଛରେ, ଦଳ ତା ପଛରେ ନା ସିଏ ଦଳର ପଛରେ, ମୁଁ ସେଇଟା ଚାହୁଁଛି। ସିଏ କ'ଣ କହୁଛି ମୁଁ ଇନ୍ଦ୍ର। ଆମେ ଚାହୁଁଛୁ ଏ ଯେଉଁ ବାଟର କିଛିଟା ପର୍ଦ୍ଦାଫାଶ ହଉ। ସେ ପିଲାଟି ଯେଉଁ ସର୍ବଶ୍ରେଷ୍ଠ ବୁଲାଉଛି, ସମସ୍ତେ ତାରି ପାଇଁ ବସିଛନ୍ତି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ଧନ୍ୟବାଦ।
ମିଟିଂରେ ପ୍ରାୟ ଶତାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି। କିଛି ଲୋକ ଆମ ପାଖରେ ଅଛନ୍ତି, କିଛି ଲୋକ ରୋଷେଇ ପାଖରେ ଅଛନ୍ତି। ସବୁ ଲୋକଙ୍କୁ ତ ଏକାଠି କରିହେଉନି। ବାହାରେ ତଣ୍ଡା ମୁଣ୍ଡରେ ଗଛ ପାଖରେ ବସୁଛନ୍ତି। ଲୋକଙ୍କୁ ଡାକିଲା ବେଳକୁ ପାଖକୁ କିଛି ଆସୁଛନ୍ତି, କିଛି ବାହାରେ ଦୂରତାରେ ବସୁଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ଏଇଆ, ଆମେ ସତ୍ୟବାବୁ ଯେତେବେଳେ ଆମ ଫୋନ୍ ଧରୁନାହାନ୍ତି, ମୁଁ ଯେତେବେଳେ ଗାଁର ନେତୃତ୍ୱ ନେଇ ମୁରବୀ ହିସାବରେ ଦାୟିତ୍ୱରେ ରହିକରି ସଂଗଠନ କରିଥିଲି, ତାହେଲେ ଆମର ଲୋକ ବି ସମସ୍ତେ ତାଙ୍କର ମୋ କଥାରେ ସମସ୍ତେ ଅସନ୍ତୁଷ୍ଟ ଯେ ସତ୍ୟବାବୁ କଥାରେ ଆମେ ଆଉ ଚାଲିବୁନୁ, ଚନ୍ଦନ ଭାଇ ଆମକୁ ଯେଉଁ ପଟେ ନେବେ ଆମେ ସେଇପଟେ ଯିବୁ। ତେଣୁ ମୁଁ ତାଙ୍କୁ ସିଦ୍ଧାନ୍ତ କରି କହିଛି, ଦେଖ ସତ୍ୟବାବୁଙ୍କୁ ପଚାର, ମୁଁ କେବେ ତାଙ୍କଠୁ ପଇସାଟେ ଅଧଲାଟେ ଆଣିନି, ଧାରିନି ନା ସିଏ ମୋତେ ଆକ୍ରୋଶ କିଛି କହିପାରିବିନି। ସେ କାହା କଥାରେ ପରିଚାଳିତ ହେଇ ମୋ ଫୋନ୍ ରିସିଭ୍ କରୁନାହାନ୍ତି, ମୁଁ ସେ କଥା ଜାଣିନି। କିନ୍ତୁ ଆଗାମୀ ଦିନରେ ଆମେ ସେଇ ବିଜେପି ଦଳରେ ରହିବୁ, ବିଜେପି ସଂଗଠନରେ ରହିବୁ, ରାଜ୍ୟସ୍ତରରେ ରହିବୁ, କିନ୍ତୁ ଅବହେଳିତ ନେତାଙ୍କ କତିରେ ଆଉ ରହିବୁନି। ମୋର ଆଉ ବିଶେଷ କିଛି କହିବାର ନାହିଁ, ଏତିକି କହି ମୁଁ ରହୁଛି।
2020 ମସିହାରେ ବିଜେପି ଏଇ ଜାଗାରେ ବିଜେପି ଗୋଟେ ମିଶ୍ରଣ ପର୍ବ କରିଥିଲୁ। ଆମ ଗାଁର କୌଣସି ବିଜେପି ଲୋକ ବି ସମସ୍ତେ କିଏ କୁଆଡ଼େ ଖେଳାମେଳା ହେଇଥିଲେ, ବିଜେପି ଲୋକ ବୋଲି କେହି ନଥିଲେ। ଆମେ ଏଇ ଜାଗାରେ କିଛି ଭାଇ ମିଶିକିରି ଆମେ ବିଜେପି ସଂଗଠନଟା ଏଇଠି କରିଥିଲୁ। ଯେହେତୁ ସଂଗଠନ କରିଥିଲୁ, ସତ୍ୟବାବୁ ଦାୟିତ୍ୱ ନେଲେ। ଆମର ଆଗରୁ ବହୁତ ନେତା ଥିଲେ, ସତ୍ୟବାବୁ ସେ ଦାୟିତ୍ୱ ନେଲେ। ଆମେ ବି ସତ୍ୟବାବୁଙ୍କୁ ସମର୍ଥନ କଲୁ। 55ଟା ପଞ୍ଚାୟତରେ ଗୋବିନ୍ଦପୁର ଗାଁ ହାଏଷ୍ଟ ଭୋଟ ଦେଇଥିଲା। ସବୁଠା ସର୍ବ ହାଏଷ୍ଟ ଭୋଟ ଗୋବିନ୍ଦପୁର ଦେଇଥିଲା।
ଯେହେତୁ ଦେଇଥିଲା, ଲୋକଙ୍କୁ ସତ୍ୟବାବୁ ବହୁତ ସାହାଯ୍ୟ କରିଥିଲେ। ଏବେ ବି ସତ୍ୟବାବୁ ବିଶୃଙ୍ଖଳା କରୁନାହାନ୍ତି, ସାହାଯ୍ୟ କରୁଛନ୍ତି। କିନ୍ତୁ ଯେଉଁ ପିଲାଙ୍କୁ ଆମ ଗାଁରେ ଦାୟିତ୍ୱ ଦେଇଛନ୍ତି, ମୁଁ ଦାୟିତ୍ୱ ନେଇଥିଲି ଆମ ଗାଁର 2020 ମସିହାରୁ ଆମେ ଦୁଇ ଚାରି ଜଣ ଦାୟିତ୍ୱ ନେଇକରି ଲୋକଙ୍କୁ ସବୁ ଏକାଠି କରି ରଖିଥିଲୁ। ଏବେ ଯେଉଁ ପିଲା ସବୁ ଦାୟିତ୍ୱ ନେଇଛନ୍ତି, ଲୋକ ଆସି ମୋ କତିରେ କମ୍ପ୍ଲେନ୍ କରୁଛନ୍ତି, କାହାର 500 ଟଙ୍କା ଲାଟ୍ରିନ୍ ପାଇଁ, କାହାର 10,000 ଘର ପାଇଁ, କାହାକୁ ଥାନାକୁ ଗଲାବେଳକୁ 2000 ଦିଅ। ଏଇ ସିଷ୍ଟମରେ ସେ ଚଲେଇଛନ୍ତି। ଲୋକ ବହୁତ ବିଶୃଙ୍ଖଳା ହେଇକରି ଆମ ଗାଁରେ ରହିଛନ୍ତି। କିଏ କେଉଁ ପାର୍ଟିକି ଯିବ ଚିନ୍ତା କରୁଛନ୍ତି। ମୁଁ ସେଥିପାଇଁ ମୋ ଭାଇମାନଙ୍କୁ ଆଜି ରିକ୍ୱେଷ୍ଟ କରିକିରି ଗୋଟେ ଆମର ଭୋଜି କରୁଛୁ। ମୁଁ ସମସ୍ତଙ୍କୁ ଡାକିଥିଲି ଏଠିକି ଯେ ଯଦି କେହି ନେତୃତ୍ୱ ନ ନେବେ, ଆମେ ଆମର ନେତୃତ୍ୱ ନେବା। ଆମେ ସମସ୍ତ ଭାଇ ମିଶିକିରି ଆମର ଏକତା ସବୁବେଳେ ରଖିବା, ସେଇ ବିଜେପି ଦଳରେ ଆମେ ରହିବୁ। ଯଦି ସତ୍ୟବାବୁ ଆମ କଥା କିଛି ନ ବୁଝିବେ, ଯଦି ସେ ପିଲାକୁ ଆମଠାରୁ ଚେଞ୍ଜ ନ କରି ନୂଆ ସଂଗଠନ ଦାୟିତ୍ୱ ନ ଦେବେ, ଆମେ ବିଗତ ଇଲେକ୍ସନରେ ଆମ ଚିନ୍ତାଧାରା ଆମେ ଆମର ନେବୁ, ଆମେ ଆଉ କାହା କଥା ଶୁଣିବାର ନାହିଁ, ଏତିକି।
ମୁଁ ବିଜେପି ପାର୍ଟିରେ ଭୋଟ ଦେଇଛି, ବିଜେପି କର୍ମୀ ବି ଅଛି, ବିଜେପି ପାର୍ଟିରେ ଆମେ ରହିବାକୁ ଚାହୁଁଛୁ। କିନ୍ତୁ ଆମ ସତ୍ୟବାବୁ ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ସେ ଲୋକ ଆମ ସୁଖ ଦୁଃଖ ନ ବୁଝି ଓଲଟି ଆମଠୁ 500 ଟଙ୍କା ଆମଠୁ ଲାଞ୍ଚ ନେଇଛି। ମୁଁ ମାଗିଲା ବେଳକୁ କହୁଛନ୍ତି, ଅଫିସର କହୁଛନ୍ତି, ଘର ନହେଲେ ତୁମ ଘର ପଇସା ମିଳିବ ନାହିଁ। କିନ୍ତୁ ଆମର ପ୍ରଶ୍ନ ସତ୍ୟବାବୁଙ୍କୁ ଯେ ଆପଣ କହିଥିଲେ ମୋ ସରକାର ଥିଲାବେଳେ କେହି ଲାଞ୍ଚ ନେବେ ନାହିଁ। ଇଏ ଯେଉଁ 500 ଟଙ୍କା ନେଇଛୁ, ମୋଠୁ ନେଇଛି, ଲୋକଙ୍କଠୁ 500 ହଜାର ନେଉଛନ୍ତି, କିଏ ଲାଞ୍ଚଟା କିଏ ନେଉଛନ୍ତି? ସତ୍ୟବାବୁ ନେଉଛନ୍ତି ନା ଯେଉଁ ଦାୟିତ୍ୱ ଦେଇଛନ୍ତି ଲୋକଙ୍କୁ ସେମାନେ ନେଉଛନ୍ତି? ଆମେ ସତ୍ୟବାବୁ ଅନୁରୋଧ କରୁଛୁ, ଆସି ଲୋକଙ୍କର ସୁଖ ଦୁଃଖ ବୁଝନ୍ତୁ, ଲୋକଙ୍କ ସାମିଲ ହୁଅନ୍ତୁ, ନୂଆ ନେତୃତ୍ୱ ଦିଅନ୍ତୁ, ଆମେ ତାଙ୍କ ପଛରେ ରହିବୁ।
ଢିଙ୍କିଆରୁ ଅରୁଣ କୁମାର ପରିଡ଼ା, ସନଷ୍ଟାର ଟିଭି।